କରିଛି, କାହିଁକି ତା ପଛରେ ପଡ଼ିଛୁ?
କ୍ଷମା କରିବେ ବଡ଼ମା, ମୁଁ ଜାଣିଛି ଆପଣ କେବେ ଏକଥା ମାନିବେନି, କିନ୍ତୁ ପ୍ରକୃତ ସତ ହେଲା ଆଦ୍ବି ତନ୍ମୟୀକି ଜାଣି ଶୁଣି ଧକ୍କା ଦେଇଛି। ରିମଝିମ୍, ତୁ ହୋସରେ ଅଛୁ ତ? ଆଦ୍ବି କାହିଁକି ତନ୍ମୟକୁ ଧକ୍କା ଦେବ? ହଁ, ଆରେ ସେ ତ ତାକୁ ଭାଇ ବୋଲି ବହୁତ ଭଲ ପାଏ। ସିଏ ନୁହେଁ ମା, ବରଂ ମୋ ପୁଅ ଭଉଣୀ ବୋଲି ତାକୁ ଭଲ ପାଏ। କିନ୍ତୁ ଆଦ୍ବି ଚାହୁଁନି ତନ୍ମୟ ଏଠି ରହୁ। ଖାଲି ତନ୍ମୟ କାହିଁକି, ଏମିତିକି ତନ୍ମୟ, ମୁଁ ଆଉ ଗୌରବ ଆମେ ତିନି ଜଣ ଯାକ ଏ ଘରେ ରହୁ ବୋଲି ଆଦ୍ବି ଏକଥା ଚାହେଁନି।
କ'ଣ ହେଲା? ଆଦ୍ବି ଚାହୁଁନି ତମେ ତିନି ଜଣ ଘରେ ରୁହ?
ହଁ, କାରଣ ସିଏ ତାର କୌଣସି ଜିନିଷ ତନ୍ମୟ ସହିତ ସେୟାର କରିବାକୁ ଚାହେଁନି।
ରିମଝିମ୍, ତମ ମୁଣ୍ଡରେ କାହା ଭୂତ ସବାର ହେଇଯାଇଛି? କ'ଣ କହୁଛ ତମେ?
ଆଦ୍ବି ଜାଣି ଶୁଣି ତନ୍ମୟକୁ ଧକ୍କା ମାରି ତଳେ ପକେଇଦେବାକୁ ଚେଷ୍ଟା କଲା। କିନ୍ତୁ ଆଦର୍ଶକୁ ଦେଖ, ସେ ଆଦ୍ବିକୁ ଗୋଟେ ପଦବୀ କହିଲେଣି। ଅନ୍ୟ କୋଉ ବାପ ହେଇଥିଲେ ସେ ଏତେବେଳକୁ ଆଦ୍ବିକୁ ଠିକ ବୁଦ୍ଧି ଶିଖେଇ ସାରନ୍ତେନି।
ଇନଫ୍ ରିମଝିମ୍, ତୁ ତୋ ରୁମକୁ ଏବେ ଚୁପଚାପ ଯା। କହିଲେ ନା ତତେ, ଯା ଏଠୁ।
ହଁ, ସବୁବେଳେ ଖରାପ ତ ମୁଁ ନା। ଯଦି ଆମେ ଏତେ ଖରାପ ଲାଗୁଛୁ ତାହେଲେ ଆମକୁ ଘରୁ ବାହାର କରିଦିଅନ୍ତୁ। ରିମଝିମ୍, ଆଜି ଇଏ ମୋ ପୁଅକୁ ଧକ୍କା ଦେଇଛି, ଜଣା ନାହିଁ କାଲି ମୋ ପୁଅ ସହିତ ଇଏ କ'ଣ କ'ଣ କରିବ।
କହ କହ, ଆଗକୁ ତନ୍ମୟର କିଛି କ୍ଷତି କରିବୁ? ମା ଛେଉଣ୍ଡ ଛୁଆ ବୋଲି ତତେ ସମସ୍ତେ ମୁଣ୍ଡରେ ବସିଛନ୍ତି, ସେଇଥିପାଇଁ ତୁ ଏତେ ବଦମାସ ହେଇଗଲୁଣି। ତତେ
ଆଦର୍ଶ, ଖବରଦାର ଆଦର୍ଶ, ଯଦି ଆଦ୍ବି ଦେହରେ ହାତ ଦଉ ତାହେଲେ ମୋଠୁ ଖରାପ କେହି ବି ହେବେନି। ମୁଁ ତତେ କହିଥିଲି ନା ରିମଝିମ୍, ଯା ନିଜ ରୁମକୁ। ସମସ୍ତେ ନିଜ ନିଜ ରୁମକୁ ଯାଅ।
I Hope ଏ ଚା ନିଶ୍ଚୟ ଭଲ ଲାଗିବ। ଅବଶ୍ୟ ତମ ଭଳି ମାନେ ଆପଣଙ୍କ ଭଳି ଚା ମୋତେ ବନେଇ ଆସେନି।
ତମେ କହିଲେ ଚଳିବ, ଆପଣ କହିବା କିଛି ବି ଦରକାର ନାହିଁ।
ନାଇଁ, ମାନେ ରାଜ, ମାନେ ରାଜ, ଆପଣ ମୋ ବସ୍ ନା।
ହେଲେ ଡ୍ୟାଡ଼ଙ୍କ କଲ୍। ହଁ ଡ୍ୟାଡ଼, କୁହନ୍ତୁ।
ହ୍ୟାଲୋ ରାଜ, କଥା କିଛି ଆଗକୁ ବଢ଼ିଲା? ଆରେ ପଲ୍ଲବୀକି ପ୍ରପୋଜ କଲୁ?
ଡ୍ୟାଡ଼, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି।
କଲଟା କାଟିଦେଲା। ଜଣା ନାହିଁ ଆଜିକାଲିକା ପିଲା ଗୁଡ଼ା ପ୍ରପୋଜ କରିବା ପାଇଁ ଏତେ ଟାଇମ୍ ନେଉଛନ୍ତି କ'ଣ ପାଇଁ କେଜାଣି।
ଓକେ, ମୁଁ ତାହେଲେ ଏବେ ଆସୁଛି। ବାଏ ମୁନମୁନ।
ଆରେ ଆରେ, ଆପଣ ଚାଲି ଯାଉଛନ୍ତି, ମୋ ଉପରେ ରାଗିଗଲେ ନା କ'ଣ?
ଯଦି ଏଠି ବି ମୋତେ ବସ୍ ବନେଇ ଆଜ୍ଞା ଆପଣ ରାଜ ସାର୍ କହିବେ, ତାହେଲେ ମୁଁ ଏଠୁ ଚାଲିଯିବାଟା ବେଟର୍ ନା।
ଓକେ ଫାଇନ୍, କିନ୍ତୁ ରାଜ ଆଉ ତମେ କହିଲା ବେଳକୁ ବଡ଼ ଅଜବ ଲାଗୁଛି। ଠିକ୍ ଅଛି, I will try.
No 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 no, try ନୁହଁ, ଫାଇନାଲ୍ କୁହ, ରାଜ ନା ରାଜ ସାର୍? ନହେଲେ ମୁଁ ଏଠୁ ସିଧା ଚାଲିଯିବି।
ଠିକ୍ ଅଛି, ପ୍ଲିଜ୍ ଆସନ୍ତୁ, ବସନ୍ତୁ ରାଜ। ଓକେ, ଆସ ବସ ରାଜ।
ହଁ ହେଲା, ଏବେ ମୁଁ ଯାଇକି ବସିବି।
ମୋତେ ଘର ପର୍ଯ୍ୟନ୍ତ ଲିଫ୍ଟ ଦେଇଥିବାରୁ thanks.
ମୁଁ ଅଲରେଡ଼ି ମେକାନିକକୁ କଲ୍ କରି ସବୁକିଛି କହିସାରିଛି। ହୁଏତ ଏତେବେଳକୁ ତମ କାର୍ ସେ ଠିକ୍ କରିଦେଇଥିବ।
Is it? Thank you once again.
ଏସବୁ ଛୋଟ ଛୋଟ କଥାରେ thank you କହିବା କିଛି ବି ଦରକାର ନାହିଁ। ଆକ୍ଚୁଆଲି ପଲ୍ଲବୀ, ତମେ ହ୍ୟାଲୋ।
ରାଜ, ଆରେ ତୁ କଥା ହେଲୁ, ପ୍ରପୋଜ କଲୁ ପଲ୍ଲବୀକୁ? ହ୍ୟାଲୋ, କଲଟା କାଟିଦେଲା, ପୁଣି କଲଟା କାଟିଦେଲା। କ'ଣ କରିବି ପିଲାକୁ? ଆରେ ଇଏ ଲଣ୍ଡନରେ ରହୁଥିଲା ନା କୋଉ ଗାଁ ମଫସଲରେ ଯାଇ ରହୁଥିଲା? ଭଗବାନ।
ଦେଲି ରେ ଦେଲି ତତେ ଏ ମନ, ମାଗିବୁ ଯଦି ଦେବି ଜୀବନ। ଦେଲି ରେ ଦେଲି ତତେ ଏ ମନ, ମାଗିବୁ ଯଦି ଦେବି ଜୀବନ। ବଞ୍ଚିବା ପାଇଁ ହବ ତୋ ବିନା, ନ ଆସୁ କେବେ ଏମିତି ଦିନ।
ତୁ ଖାଲି ମୋରି ପାଇଁ, ତୋ ବିନା ଚାଲେ ନାହିଁ ମୋ ସ୍ପନ୍ଦନ।
ଦେଲି ରେ ଦେଲି ତତେ ମନ।
କେତେ ଦିନ ପରେ ପଲ୍ଲବୀ ମୁହଁରେ ଏମିତି ଟିକେ ଖୋଲା ହସ ଦେଖିଲି।
ହବ ତୋ ବିନା, ନ ଆସୁ।
ଭଗବାନ ସବୁବେଳେ ତା ମୁହଁରେ ଏମିତି ହସ ଭରି ରଖନ୍ତେ କି।
ଏବେ ମୋତେ ଯିବାକୁ ଦିଅନ୍ତୁ ପଲ୍ଲବୀ, ବହୁତ ସମୟ ହେଲା ମୁଁ ଏଠି ବସି ସାରିଲିଣି।
ଆରେ ଆରେ, ଆପଣ ଏତେ ତରତର ହେଉଛନ୍ତି କାହିଁକି? ଏତେ ସମୟ ରହିଗଲେଣି ଯେତେବେଳେ ଡିନର ତ କରିକି ଯାଆନ୍ତୁ।
ଠିକ୍ ଅଛି, ବଟ୍ ୱାନ୍ କଣ୍ଡିସନ୍।
ମୁଁ ଏଠି ଏମିତି ଏତେ ସମୟ ବସିପାରିବିନି। ଡିନର ପ୍ରିପାରେସନରେ ମୁଁ ହେଲ୍ପ କରିବି। ଅବଶ୍ୟ ଏଥିରେ ପଲ୍ଲବୀ ଯଦି କୌଣସି ଅବଜେକ୍ସନ୍ ନ କରନ୍ତି।
ନାଇଁ, ମୁଁ ଅବଜେକ୍ସନ୍ କରିବିନି।
ହାତ କାଟୁଛି ନା ମା?
ହଁ, ପ୍ରଥମେ ବଡ଼ ମାମା ମୋ ହାତକୁ ଚାପିକି ଧରିନେଲେ, ଆଉ ତାପରେ ପପ୍ସ ବି। ମୁଁ ପପ୍ସଙ୍କ ସାଙ୍ଗରେ ଆଉ କେବେ ବି କଥା ହେବିନି। ସାନ ଦାଦିମା, ସିଏ ମୋତେ ମାରିବାକୁ ହାତ ଉଠେଇଲେ। ମୁଁ ଯଦି ଏତେ ଖରାପ, ତାହେଲେ ସେ ମୋତେ କାହିଁକି ବୋର୍ଡିଂ ସ୍କୁଲ ପଠଉନାହାନ୍ତି? ମୁଁ ସେଠିକି ଚାଲିଯିବି। ମୁଁ ଏ ଘରେ ଜମା ବି ରହିବିନି। ମୋର ମାମା ନାହାନ୍ତି ନା, ସିଏ ଥିଲେ ମୋ ପପ୍ସକୁ ଗାଳି କରିଥାନ୍ତେ।
ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ରା ଆଖି, କୋଳଟେ ଖୋଜେ କହ। ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ, ପଣତ ଖୋଜେ ଅନିଦ୍ରା ଆଖି, କୋଳଟେ ଖୋଜେ କହ। ଦୁଧ ଭ୍ରାତା ଖୁଆଇ କିଏ ଦବ ଶୁଆଇ, ମାୟା ପରି ଆଉ କି ସାହା ହବ କୁହ।
ବହୁତ କଷ୍ଟ ହଉଛି ନା ରେ ମା?
ମାକୁ ଖୋଜେ ଆଖିର ଲୁହ, ମମତା ଖୋଜେ ସ୍ନେହ।
ମାରେ, ହାତ ଦେଖା, ମୁଁ ତୋ ହାତରେ ସ୍ପ୍ରେ ମାରିଦେବି।
ନାଇଁ, ବିଲକୁଲ ନାଇଁ।
ତୁ ଭୁଲ ଜାଗାରେ ବାମ ଲଗାଇବାକୁ ଚେଷ୍ଟା କରୁଛୁ ଆଦର୍ଶ। ହାତର କଷ୍ଟ ତ ସେ ସହିଯିବ, କିନ୍ତୁ ତୁ ଯୋଉ ତା ହୃଦୟରେ କଷ୍ଟ ଦେଇଛୁ ତାର କ'ଣ ହବ?
ଦେଖ ରେ ମା, ସବୁବେଳେ ଛୋଟମାନେ ଭୁଲ ହେଇନଥାନ୍ତି, ବଡ଼ମାନେ ବି ଅନେକ ସମୟରେ ଭୁଲ କରିଥାନ୍ତି ରେ ମା। ତ ପପ୍ସ ବି ଅଲୱେଜ୍ ପରଫେକ୍ଟ ନୁହେଁ, ତା ଦ୍ୱାରା ବି ବେଳେବେଳେ ଭୁଲ ହେଇଯାଏ। ଆଜି ତୋ ପପ୍ସ ତୋ ଉପରେ ହାତ ଉଠେଇଦେଲା ନା, କିନ୍ତୁ ମୋର ତୋ ଉପରେ ହାତ ଉଠେଇବାର ନଥିଲା। I am sorry. ମୁଁ ଜାଣେ ରେ ମା, ମୁଁ ଯୋଉ ଭୁଲ କରିଛି ତା କ୍ଷମା ମାଗିବାର ଯୋଗ୍ୟ ନୁହେଁ ମୁଁ। ବଟ୍ ମୁଁ ଆଜି ତୋ ପାଖରେ ଗୋଟେ ପ୍ରମିସ୍ କରୁଛି, ଇନ୍ ଫ୍ୟୁଚର ମୁଁ ମୋ କୁନି ପରି ପାଖରେ ପ୍ରମିସ୍ କରୁଛି, ମୁଁ ତାପରେ କେବେ ବି ହାତ ଉଠେଇବିନି।
ଏମିତିକି ମୋ କୁନି ପରୀକୁ ମୁଁ କେବେ ବି ଗାଳି କରିବିନି, କେବେ ବି ନୁହେଁ।
ସରି ପପ୍ସ, ମୁଁ ତୁମ ମନରେ କଷ୍ଟ ଦେଲି। ମୁଁ ଆଉ ଏମିତି କେବେ ବି କରିବିନି। ପ୍ଲିଜ୍ ମୋ ଉପରେ ଆଉ କେବେ ବି ରାଗିବନି।
ନାଇଁ ରେ ମା, ମୁଁ ତୋ ଉପରେ ରାଗିନି, ବରଂ ମୁଁ ତ ମୋ ଉପରେ ରାଗୁଥିଲି କି ନା ମୁଁ ଗୋଟେ ଭଲ ପୁଅ ହେଇପାରିଲି, ନା ଗୋଟେ ଭଲ ସ୍ୱାମୀ, ଆଉ ନା ଗୋଟେ ଭଲ ବାପା। ମୁଁ ମୋ ନିଜ ଉପରେ ରାଗିଛି, because I am not perfect.
No Pops, you are perfect. ମୋ ପପ୍ସ ୱାର୍ଲଡ ବେଷ୍ଟ ପପ୍ସ।
ଓ ହାଏ, ମୁଁ କେତେବେଳୁ ଏଠି ଅପେକ୍ଷା କରିଛି। ମୋତେ ଯଦି କିଛି କାମ ଦିଆଯାଏ ତାହେଲେ ମୁଁ ବହୁତ ଖୁସି ହେବି।
ନାଇଁ, ଆପଣଙ୍କର କିଛି କରିବା ଦରକାର ନାହିଁ।
ହଁ।
ନାଇଁ, ତମର କିଛି କରିବା ଦରକାର ନାହିଁ, ଆମେ ଦି ଜଣ ମ୍ୟାନେଜ କରିଦେବୁ।
ଆରେ, ସିଏ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ତାଙ୍କୁ ବି କିଛି କାମ ଦିଆଯିବା ଦରକାର। ତୁ କାହିଁକି ତାଙ୍କୁ ମନା କରୁଛୁ କହିଲୁ? ଏଇ ନିଅ ରାଜ, ଏଇ ଅଦା, ରସୁଣ, ପିଆଜ ଭଲସେ ଚୋପା ଛଡ଼େଇ ଦେବ ଆଉ ଏସବୁ ମିଶେଇକି ମସଲା ତିଆରି କରିଦେବ।
ହଁ, ଠିକ୍ ଅଛି।
ମସଲା ରେଡି ହେଇଗଲା। ମୁନମୁନ, ଛାଡ଼ ନା, ବିଚାରା, ଆମେ କୁଟିଦେବା।
ଆରେ ନା ନା, ଦେଖୁନୁ ସେ କୁଟିଲେ ମଜା ଆସୁଛି।
ମୁନମୁନ, ତୋ ମୁଣ୍ଡ ଖରାପ ହେଇଗଲାଣି। He is my boss. ଆରେ ଆରେ, କ'ଣ ହେଲା? ଏ ଭଗବାନ, କେତେ ବଡ଼ ଷ୍ଟୁପିଡ୍ ତମେ କହିଲ। ଯୋଉ ହାତରେ ଅଦା ରସୁଣ ଲଙ୍କା ଛେଚୁଥିଲ ତାକୁ ନେଇକି ଆଖି ମକଚୁଛ। ହଁ, ତମ ଆଖି ପୋଡ଼ିବନି ତ ଆଉ କ'ଣ ହବ? ଆସ, ଆସିଲ ମୋ ସାଙ୍ଗରେ, ଆସ ଆସ। ଏଠି ହାତ ଦେଖ, ହାତଟା ଧୋଇବ। ବାସ୍, ଏବେ ଟିକେ ଥଣ୍ଡା ପାଣି ନେଇ ମୁହଁରେ ଛାଟି ଦିଅନ୍ତୁ। ନିଅ ମୁହଁ। ଆଚ୍ଛା, ଏବେ କେମିତି ଲାଗୁଛି?
ହଁ, ଟିକେ ବେଟର ଲାଗୁଛି।
ଏବେ ହେଲ୍ପ କରିବା ବହୁତ ହେଇଗଲା, ଯାଅ ଯାଇକି ହଲ୍ରେ ବସ।
ଆରେ, ସେ ଚା ତିଆରି କରିପାରୁଛନ୍ତି, ସେତିକି ଯଥେଷ୍ଟ। ଆଟଲିଷ୍ଟ ସେ ୱାଇଫକୁ ଚା ତ କରିକି ପିଆଇ ପାରିବେ।
ୟେସ୍, ମୋ ୱାଇଫ୍ ମୋ ପାଇଁ ଖାଇବା ତିଆରି କରିବେ ଆଉ ମୁଁ ତାଙ୍କ ପାଇଁ ଚା ତିଆରି କରିଦେବି। ନା କ'ଣ ପଲ୍ଲବୀ, ମୁଁ ଠିକ୍ କହିଲି ନା?
ବେସରମ, ନିର୍ଲଜ କୋଉଠିକାର, ଛାଡ଼ ତାକୁ ତଳେ। ବଡ଼ ଲୋକଙ୍କ ସାମ୍ନାରେ କେମିତି ହରକତ କରେ।
ଖୁଡ଼ି, ସେ ମୋ ସ୍ତ୍ରୀ, ତାଙ୍କ ଦେହ ଭଲ ନାହିଁ, ଇଞ୍ଜର୍ଡ ଅଛନ୍ତି। ଖାସ୍ ସେଇଥିପାଇଁ ମୁଁ ଆଜି ଅଫିସ୍ ଯାଇନି, ତାଙ୍କ ପାଇଁ ଆଜି ରୋଷେଇ କରିବି।
ପଲ୍ଲବୀ କିଛି କହିଲେନି ଯେ? ପଲ୍ଲବୀ, ପଲ୍ଲବୀ, କବାଟ ଖୋଲ ପ୍ଲିଜ୍। ପଲ୍ଲବୀ।
ପଲ୍ଲବୀ, ଡୋର ଖୋଲ। ପଲ୍ଲବୀ, ପ୍ଲିଜ।
ପଲ୍ଲବୀ, କବାଟ ଖୋଲ please. Pallavi.
Please leave me alone Raj, please. ତମେ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ କିଛି ସମୟ ଟିକେ ଏକା ରହିବାକୁ ଚାହେଁ। ପ୍ଲିଜ୍ ତମେ ଏଠୁ ଯାଅ ପ୍ଲିଜ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।